ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ହେବ ସ୍ଥାନାନ୍ତର। ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି ଚାରିଟି ସ୍ଥାନର ପ୍ରସ୍ତାବ। ବିମାନ ବନ୍ଦର ପାଇଁ 1500ରୁ 2000 ଏକର ସରକାରୀ ଜମି ଦରକାର ଥିଲାବେଳେ 1000ରୁ 1500 ଏକର ଚିହ୍ନଟ ହୋଇଛି ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଭବିଷ୍ୟତରେ ବୋଇଂ ବିମାନ ଚଳାଚଳ ଆରମ୍ଭ କରିବା ଓ ଅଧିକ ବିମାନ ଉଡ଼ାଣ ପାଇଁ ବଡ଼ ରନୱେ ଆବଶ୍ୟକ ଥିବାରୁ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସ୍ଥାନାନ୍ତର କରିବାକୁ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। Bureau report, Odisha mobile TV.
ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।